ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଲଙ୍କାଗଡ଼ ପଞ୍ଚାୟତର ଚାଷୀ ଜଙ୍ଗଲୀ ହାତୀଙ୍କର ଉପଦ୍ରବରେ ବହୁତ କ୍ଷୟକ୍ଷତି ହୋଇଛନ୍ତି। ମୁଣ୍ଡର ଝାଳ ତୁଣ୍ଡରେ ମାରି ପରିଶ୍ରମ କରି ବର୍ଷକ ପାଇଁ ଧାନ ଫସଲ କରିଥାନ୍ତି, କିନ୍ତୁ ଠିକ୍ ଅମଳ ସମୟରେ ପାଖାପାଖି 20ରୁ 30 ପଲ ହାତୀ ଆସି ଏକ ଏକର ଜମିର ଫସଲ ଖାଇବା ସହ ଦଳି ଚକଡ଼ି ନଷ୍ଟ କରିଦେଇଥାନ୍ତି। ଗତକାଲି ଲଙ୍କାଗଡ଼ ପଞ୍ଚାୟତର ଜାରନା ଶିବା ଓ ତରଲଙ୍ଗୀ ଗ୍ରାମର ପ୍ରାୟ 30 ଏକର ଧାନ ଫସଲ ନଷ୍ଟ କରିଦେଇଛନ୍ତି ହାତୀପଲ। ତେବେ ବନ ବିଭାଗ କିମ୍ବା ସରକାରଙ୍କ ତରଫରୁ କୌଣସି କ୍ଷତିପୂରଣ ମିଳିନଥିବା ହେତୁ ଅଞ୍ଚଳର ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଲଙ୍କାଗଡ଼ ପଞ୍ଚାୟତର ସରପଞ୍ଚ ହର ପାତ୍ର ବନ ବିଭାଗ ତୁରନ୍ତ କ୍ଷତିପୂରଣ ଦେଉ, ନଚେତ୍ ଏହି ଅଞ୍ଚଳରେ ବନ ବିଭାଗର କୌଣସି କାର୍ଯ୍ୟ କରାଇ ଦେବୁ ନାହିଁ ବୋଲି ନିଜେ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏହି ବାବଦରେ ତୁମୁଡ଼ିବନ୍ଧ ରେଞ୍ଜର ଲଳିତ ମୋହନ ନାୟକଙ୍କୁ ପଚାରିବାରୁ କ୍ଷୟକ୍ଷତିର ଆକଳନ କରାଯାଇଛି, କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସୂଚନା ଦିଆଯାଇଛି, ସେମାନେ ନିଜ ନିଜ ଜମି ପଟ୍ଟା ନେଇ ଆସି ଫର୍ମ ପୂରଣ କରିଦେଲେ ଯଥାଶୀଘ୍ର କ୍ଷତିପୂରଣ ଦେବା ପାଇଁ ଚେଷ୍ଟା କରିବୁ କହିଥିଲେ। ଏଭଳି ହାତୀ ଉପଦ୍ରବ ଉକ୍ତ ଅଞ୍ଚଳରେ ନୂଆ ନୁହେଁ, ପ୍ରତ୍ୟେକ ବର୍ଷ ହୋଇଥାଏ। ବନ ବିଭାଗ ପକ୍ଷରୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥାଏ, କିନ୍ତୁ ବିଗତ 3 ବର୍ଷର କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ପାଇନଥିବାରୁ ଉତ୍ତ୍ୟକ୍ତ ହୋଇ ଚାଷୀମାନେ ଉକ୍ତ ଅଞ୍ଚଳର ବନ ବିଭାଗକୁ ଅଟକ ରଖିଥିଲେ। ଖବର ପାଇ ତୁମୁଡ଼ିବନ୍ଧ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ସହ ବନ ବିଭାଗକୁ ଉଦ୍ଧାର କରି ଆଣିଥିଲେ। ତୁମୁଡ଼ିବନ୍ଧ ବ୍ଲକରୁ ପ୍ରବୀଣ କୁମାର ପଟ୍ଟନାୟକ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।